ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର ଆଉ ଫେବୃଆରୀ 5 ଆଉ ସକାଳ 9:30 ବାଜିଗଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୁରୁବାର ଦିନ ମୁଁ ଭିଡ଼ିଓ କରିନଥିଲି, ମୋତେ ଟିକେ ଭଲ ଲାଗିଲାନି, ଟାୟାର୍ଡ଼ ଲାଗିଲା। ବୁଧବାର ଦିନ ପାଦନପାଟ ଯାଇଥିଲି ଆଉ ସେ ଜାଗା ବି ବହୁତ ଭଲ ଲାଗିଲା। ସେପଟ ଏରିଆ ଲୋକ ବହୁତ ଭଲ, ବହୁତ ସ୍ନେହୀ ଆଉ ମୋତେ ତାଙ୍କ ସହିତ ମିଶିକି ଭଲ ଲାଗିଲା। ସେ ଜାଗାଟା ବି ଭଲ ଲାଗିଲା। ନୂଆ ଜାଗାକୁ ଗଲି, ନୂଆ ଲୋକଙ୍କ ସହିତ ମିଶିଲି, ଭଲ ଲାଗିଲା। ତ ଆମେ ଦୁଇ ଜଣଙ୍କ ଘରକୁ ଯାଇଥିଲୁ। ଫାର୍ଷ୍ଟ ଜଣଙ୍କ ଘରକୁ ଗଲୁ 11:30 ପାଖାପାଖିରେ। ତାଙ୍କର ବି ବହୁତ ଭଲ। ଆଉ ଆମେ ଗଲାବେଳକୁ ରୋଷେଇ କରିକି ରଖିଥିଲେ, ଥଣ୍ଡା ଜଳଖିଆ ଦେଲେ, ରୋଷେଇ କରିକି ରଖିଥିଲେ, ଆମକୁ ଖାଇବାକୁ ଦେଲେ। ଆମେ ଅଳ୍ପ ଅଳ୍ପ ଖାଇ ଦେଇକି ଫେରେ ଆଉ ଗୋଟେ ଦିଅର ତାଙ୍କ ଶ୍ୱଶୁର ଘରକୁ ଗଲୁ। ଆଉ ସେଠି ବି ଥଣ୍ଡା ପିଇ ଦେଇକି ପ୍ରଧାନପାଟ ବୁଲିବାକୁ ପଳେଇଲୁ। ଆସିଲା ପରେ ତାଙ୍କର ବି ରୋଷେଇବାସ କରି ରଖିଥିଲେ। ବହୁତ ଭଲ ଲୋକମାନେ, ବହୁତ ଭଲ ବ୍ୟବହାର ଦେଖେଇଲେ, ବହୁତ ସ୍ନେହ ଦେଲେ। ମୋତେ ଯାଇକି ସେଠି ଭଲ ଲାଗିଲା ନୂଆ ଲୋକଙ୍କ ସହିତ ମିଶିକି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆଉ ପୁରା ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଛୁଆଙ୍କ ପାଇଁ ଇପି ବନେଇବି, ତ ଛୁଆମାନେ ଇପି ଚ୍ୟାଲେଞ୍ଜ କରିବେ। ମୁଁ ଦେଖନ୍ତୁ ଏଠି ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ବିନ୍ସ, ମଟର ଛୁଇଁ, ତାପରେ ହେଉଛି ଟମାଟୋ ଆଉ ଧନିଆ ପତ୍ର ସବୁ କାଟିକି ରଖିଛି। ମୁଁ ତେଲ ପିଆଜ ପକେଇକି, ସରି, ତେଲ ଲଙ୍କା ପକେଇକି ପିଆଜ ପକେଇ ନେଉଛି ଆଉ ଗୋଟେ ଗୋଟେ ପରିବା ପକେଇକି ଭାଜିକି ମୁଁ ଇପି କରିବି। ତ ଶୀତ ଦିନେ ଆଉ ସବୁ ପ୍ରକାର ପରିବା ମିଳେ, ମିଶେଇକି କଲେ ଭଲ ଲାଗେ। ପରିବା ଗୁଡ଼ା ବି ଛୁଆଙ୍କ ପାଇଁ, ଦେହ ପାଇଁ ଭଲ। ଆଉ ତ ମୁଁ ଏଠି ସବୁ ଯାହା ଯାହା ପରିବା ଥିଲା ମୁଁ ପକେଇ ନେଉଛି। ସେଦିନ ଦେବଗଡ଼ ଯାଇଥିଲି ବୁଲିବା ପାଇଁ, ବହୁତ ଭଲ ଲାଗିଲା। ଆମେ ଦୁଇ ଜଣଙ୍କ ଘରକୁ ଯାଇଥିଲୁ। ପ୍ରଥମ ଜଣଙ୍କ ଘରକୁ ଯାଇଥିଲୁ, ତ ତାଙ୍କର ଘରକୁ ଆମେ 11:30 ଭିତରେ ପହଞ୍ଚିଗଲୁ। ସେ ଜଣେ ଯା ହେବେ ଆଉ ତାଙ୍କ ମା ଆଉ ସେଇ ଦିଅର ଜଣେ ହେବେ, ତାଙ୍କ ଘରକୁ ଯାଇଥିଲେ। ତ ଆମେ ତାଙ୍କ ଘର ବାଟେ ଗଲୁ। ତାଙ୍କ ଘରେ କେହି ଲେଡ଼ିଜ୍ ନଥିଲେ। ତାଙ୍କ ବାପା ଆଉ ତାଙ୍କ ବଡ଼ ଭାଇ ଆଉ ତାଙ୍କ ବଡ଼ ବାପା ଥିଲେ। ତ ସେମାନେ କେହି ଲେଡ଼ିଜ୍ ଲୋକ ନାହାନ୍ତି, କିନ୍ତୁ ଜେଣ୍ଟସ୍ ମାନେ ବଢ଼ିଆ ରୋଷେଇବାସ କରିକି ରଖିଥିଲେ। 11:30 ଭିତରେ ରୋଷେଇ ପୁରା କମ୍ପ୍ଲିଟ୍ ତାଙ୍କର। ଆମେମାନେ ବି ଏତିକି ପାରିବାନି। ଆଉ ଦେଶୀ ଚିକେନ୍ କରିଥିଲେ, ଡାଲି କରିଥିଲେ, ଖଟା କରିଥିଲେ, ତାପରେ କୋବି ଆଳୁ ଭଜା କରିଥିଲେ ଆଉ ପାମ୍ପଡ଼ କରିଥିଲେ। ଆଉ ଥଣ୍ଡା ଦେଲେ, ଟିଫିନ୍ ଦେଲେ। ଆମେ ଟିଫିନ୍ ଖାଇଲୁନୁ, ତ ଭାତ ଟିକେ ଟିକେ ଖାଇଦେଲୁ। ଆଉ ତାପରେ ସେଠି ତାଙ୍କ ଘରେ ଗୋଟେ ଘଣ୍ଟା ରହିକି ତାପରେ ଆଉ ଜଣଙ୍କ ଦିଅରର ଶ୍ୱଶୁର ଘରକୁ ଯାଇଥିଲୁ। ସେଠି ବି ବହୁତ ଭଲ ପୁରା କଥାବାର୍ତ୍ତା, ବହୁତ ବଢ଼ିଆ ଲୋକମାନେ ମିଶିଗଲେ ସାଙ୍ଗେ ସାଙ୍ଗେ। ଚିହ୍ନା ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ତ ପୁରା କ୍ଲୋଜ୍ରେ ମିଶିଗଲେ। ସେଠି ବି ଥଣ୍ଡା ଦେଲେ, ଜଳଖିଆ ଦେଉଥିଲେ, ଆମେ ମନା କଲୁ। ତାପରେ ଖାଇବାକୁ ଡାକୁଥିଲେ, ତ ଆମେ ଯେହେତୁ ଖାଇଥିଲୁ, ଆମେ ଆଗେ ପ୍ରଧାନପାଟ ବୁଲି ପଳେଇଲୁ। ତାପରେ ଆସି ସାରିଲା ପରେ ତାଙ୍କ ଘରେ ବି ଖାଇଲୁ। ତାଙ୍କର ବି ଡାଲି, ତାପରେ ଦେଶୀ ମାଛର ଯେଉଁଟା ବଡ଼ ମାଛ ବେସର କରିଥିଲେ, ମଟନ୍ ଝୋଳ କରିଥିଲେ ଆଉ କୋବି ଆଳୁ ଭଜା କରିଥିଲେ, ଟମାଟୋ ଖଟା କରିଥିଲେ। ଆଉ ବହୁତ ବଢ଼ିଆ ଲୋକ ସେ ମଉସା। ତ ଆମେ ଖାଇନଥିଲୁ ବୋଲି ଖାଇନଥିଲେ, ଅପେକ୍ଷା କରିଥିଲେ। ଆମେ ବୁଲି ଆସିକି ଆସି ସାରିଲା ପରେ ସମସ୍ତେ ସାଙ୍ଗ ହେଇକି ଖାଇଲୁ। ସେଠି ବି ଗୋଟେ ଘଣ୍ଟା ପାଖାପାଖି ରଖି ଆମେ ରିଟର୍ଣ୍ଣ କରିଥିଲୁ। ତାପରେ ଆମ ନଣନ୍ଦ ଘରକୁ ବି ସନ୍ଧ୍ୟାବେଳେ ଆସିଲୁ। ସେଠି ଲେଟ୍ ହେଇଗଲା, ଗାଡ଼ି ଜାମ୍ ବୋଲି ଆମେ ବେଶୀ ସମୟ ରହିନଥିଲୁ। ସେଠି ବି ନାନୀ ପୁରା ଭଲ ଭାବେ ଟିଫିନ୍ ଆଣିକି ରଖିଥିଲେ, ରସମଲେଇ ହେରିକା ଆଣିକି ରଖିଥିଲେ ଆଉ ଚା ଦେଲେ। ଆଉ ସମସ୍ତେ ବହୁତ ଅଟକଉଥିଲେ ରହିବା ପାଇଁ, ଖାଇକି ଯିବା ପାଇଁ। ତ ଗାଡ଼ି ଜାମ୍ ହେଇଯିବ ବୋଲି ଆମେ ପଳେଇ ଆସିଲୁ। ମାଇନ୍ସ ଏରିଆ, ଯେତେ ଲେଟ୍ ହେବ, ଜାମ୍ରେ ରହିଗଲେ ଘରକୁ ଆସି ହେବନି, ତ ଲେଟ୍ ହେବ ବୋଲି ଆମେ ପଳେଇ ଆସିଲୁ। ନାନୀ ଭାଇ ବି ବହୁତ ମନ ଦୁଃଖ କରୁଥିଲେ, ଆଗରୁ କହିଲନି, ସେମିତି ପଳେଇ ଆସିଲ, ସେମିତି ଯାଉଛ। ତ ଆମେ ଗଲାବେଳକୁ ବହୁତ ଲୋକ ଥିଲୁ, ଆସିଲା ବେଳକୁ ସେ ଯା ଦୁଇ ଜଣ, ତାଙ୍କର ଶାଶୁ, ତିନି ଚାରି ଜଣ ସେଠି ରହିଗଲେ। ଆସିଲା ବେଳକୁ ଆମେ ଫାଙ୍କାରେ ଆସିଲୁ। ସେପଟେ ନାନୀ ଘରକୁ ବି ରହିକି ମାଆଙ୍କୁ ନେଇକି ପଳେଇ ଆସିଥିଲୁ, ମା ସେଠି ଥିଲେ ଯେହେତୁ। ଦେଖନ୍ତୁ, ମୁଁ ସବୁ ପରିବା ଟିକେ ଟିକେ ଭାଜିକି ଘୋଡ଼େଇ ନେଇଥିଲି ଗୋଟେ ମିନିଟ୍ ପାଇଁ। ତ ତାପରେ ମୁଁ ଏଠି ପାଣି ନେଇଯାଉଛି, ଯେତିକି ପାଣି ଦରକାର। ତାପରେ ମୁଁ ବନଉଛି। ଆଜି ଛୁଆଙ୍କର ଇଚ୍ଛା ଥିଲା ୟୁପି ଚ୍ୟାଲେଞ୍ଜ କରିବା ପାଇଁ, ତ କରୁଛି ମୁଁ। କାଲି ଭିଡ଼ିଓ କରିନଥିଲି ତ ଗୁରୁବାର ମୋତେ ଭଲ ଲାଗିଲାନି। ତ ଆଜି ଏଇ ଭିଡ଼ିଓଟା ମୁଁ କରିସାରିଲା ପରେ ଏଡ଼ିଟିଂ କରିକି ଆଜି ଅପଲୋଡ଼ ଲଗେଇବି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଏଠି ମୁଁ ସବୁ ମସଲା ଗୁଡ଼ା କାଟିକି ରଖିଥିଲି।
ଏବେ ପକେଇ ନେଉଛି। ଇପିର ମସଲାଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଇପି ବନାଉଛି, ଛୁଆମାନେ ଚ୍ୟାଲେଞ୍ଜ କରିବେ ତ କହିଥିଲେ। ଏଠି ସବୁ ପ୍ରକାର ପନିପରିବା ମିଶାଇଲେ ଭଲ ଲାଗେ ଇପିଟା। ମୁଁ ଏଠି ତିନିଟାଙ୍କ ପ୍ୟାକେଟ୍ ପକାଇ ନେଉଛି। ତାପରେ ପାଣି ଫୁଟିଲା ପରେ ଇପିଟା ଦେଇକି କରିବି। ସମସ୍ତେ ତ ଇପି ଶିଖେଇଛନ୍ତି, ଆଉ ମୁଁ କ'ଣ ରେସିପି ଦେବି? ଦେଖନ୍ତୁ, ଏଠି ଇପିଟା ମୁଁ ଆଣି ଆସିଛି ପକାଇବା ପାଇଁ, ଆଉ ପାଣିଟା ବି ବହୁତ ଭଲ ଭାବେ ଫୁଟି ଯାଇଛି। ତାର କଲର୍ଟା ଦେଖନ୍ତୁ କେତେ ମସ୍ତ ଆସିଛି। ତ ମୁଁ ଏଠି ଇପି ପକାଇ ଦେଉଛି, ଆଉ ତାପରେ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେଲେ 2 ମିନିଟ୍ ଭିତରେ ତ ଇପିଟା ସିଝିଯିବ। ଆଉ ଛୁଆମାନଙ୍କୁ ତ ଏମିତି ଖାଇବା ହେଲେ ତାଙ୍କର ପସନ୍ଦ। ଆଉ ନାଇଁ, ଆମ ଛୁଆମାନେ ସବୁ କିଛି ଖାଆନ୍ତି, ପିଠା ରୁଟି ସବୁ ଖାଆନ୍ତି, ସେମିତି କିଛି ନାହିଁ। ଆଉ ଥରେ ଥରେ ତ ଚଟପଟା ଖାଇବାକୁ ଇଚ୍ଛା ହେବ। ଆଉ ଆମେ ବଡ଼ମାନଙ୍କୁ ତ ଇଚ୍ଛା ହେଉଛି, ଛୁଆମାନେ ତ ଛାଡ଼, ତାଙ୍କୁ ତ ଆହୁରି ବେଶୀ ଇଚ୍ଛା ହେବ। ତ ଆଜି ଭିଡ଼ିଓଟା ମୁଁ ସେୟାର କରୁଛି, ଦେଖନ୍ତୁ ଆଉ ପୁରା ଫୁଲ୍ ଦେଖିବେ, ଆଉ କମେଣ୍ଟ କରିବେ, ଆଉ ସେୟାର କରିବେ, ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଇପିଟାକୁ ମିଶାଇ ନେଉଛି। ଆଉ ପନିପରିବା ତ ଏଇଟା ତ ହାଫ୍ ବଏଲ୍ ହେଲେ ବି ଚଳିବ। ଗାଜର ଗୁଡ଼ା ତ କଞ୍ଚା ଖିଆ ଜିନିଷ, ବିନ୍ସ ଆଉ ମଟର ଛୁଇଁ, କ୍ୟାପ୍ସିକମ୍ ଏଇଗୁଡ଼ା ପକାଇଥିଲି। ଆଉ ବେଶୀ କିଛି ମୋ ପାଖରେ ନଥିଲା। ଆପଣମାନେ ଚାହିଁଲେ ଅଣ୍ଡା ଇପି ବି କରିପାରିବେ, ଅଣ୍ଡା ପକାଇଲେ ବି ଭଲ ଲାଗେ। ଦେଖନ୍ତୁ, ମିଶାଇ ଦେଇକି ମୁଁ ଟିକେ ଘୋଡ଼େଇ ଦେବି, 2 ମିନିଟ୍ ପାଇଁ ଘୋଡ଼େଇ ଦେବି, ଆମ ଇପି ବନିଯିବ। ଦେଖନ୍ତୁ, ଇପିଟା ହେଇଗଲାଣି, ତ ମୁଁ ତାକୁ ମିଶାଇ ଦେଉଛି। ଆଉ କଟା ଧନିଆ ପତ୍ର ରଖିଥିଲି, ତାକୁ ମୁଁ ପକାଇ ନେଉଛି। ଆଉ ଇପିଟା ବଢ଼ିଆ ଦେଖାଯାଉଛି। ଆଉ ଗରମ ଗରମ ଖାଇଲେ ଟିକେ ଭଲ ଲାଗେ, ଥଣ୍ଡା ହେଲେ ଏତେ ଭଲ ଲାଗେ ନା। ଯେକୌଣସି ଜିନିଷଟା ଗରମ ଖାଇବେ ଆପଣମାନେ ହିଁ ଟେଷ୍ଟଟା ପାଇବେ। ଆଉ ଦେଖନ୍ତୁ, ମୁଁ ମିଶାଇ ଦେଉଛି। ମୋ ପୁଅ ପଳେଇ ଆସିଲାଣି ଆଉ ଦେଖିବା ପାଇଁ। ସେ ଜାଣିଛି ଆଜି ଇପି ଚ୍ୟାଲେଞ୍ଜ ହେବ, ତ ପଳେଇ ଆସିଛି, ତା ମନ ପୁରା ଖୁସି। ତାପରେ ଏଠି ଦେଖନ୍ତୁ, ମୋ ଭାଇ ଭଉଣୀ ପାଇଁ ପୁରା ସମାନ ସମାନ ବାଢ଼ି ଦେଉଛି, ଦୁଇଟା ପ୍ଲେଟ୍ରେ ବାଢ଼ି ଦେଉଛି।
ଆଉ ଭାଇ ଭଉଣୀ ଭିତରେ ଇପି ଚ୍ୟାଲେଞ୍ଜ ହେଉଛି, ତ ଦେଖିବା କିଏ ଇପି ଚ୍ୟାଲେଞ୍ଜରେ ଜିତୁଛି। ଛୁଆମାନଙ୍କର ଇଚ୍ଛା ଥିଲା ତ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଖାଇବାରେ, ତ ମୁଁ ଆଜି ଇପି ଚ୍ୟାଲେଞ୍ଜ କରୁଛି। ଚାଲନ୍ତୁ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
1, 2, 3, start. ଦେଖ।
ଦେଖନ୍ତୁ, ମୋ ବଡ଼ ଶ୍ୱଶୁରଙ୍କ ଝିଅ ଆଉ ଜୋଇଁ ଆସିଛନ୍ତି, ଆମଠୁ ବଡ଼ ହେବେ। ଆଉ ସେ ଭାଇ ମାନେ ନଣନ୍ଦ ଆଉ ନଣନ୍ଦେଇ। ଭାଇ ଠିଆ ହେଇଛନ୍ତି ସେଠି, ନାନୀ ବି ଠିଆ ହେଇଛନ୍ତି। ଭାଇ ବହୁତ ଭଲ, ଯେବେ ବି ଆସିଲେ ଆମ ଘରକୁ ଆସିଛନ୍ତି ଆମକୁ ଦେଖା କରିବା ପାଇଁ। ମୁଁ ତାଙ୍କୁ କୋବି ଆଉ ବାଇଗଣ ଦେଉଛି ତୋଳିକି। ଆଉ ମୁଁ ଆଉ ଆଗକୁ ଭିଡ଼ିଓଟା ନେଉନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।